ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଗର ବିଜୁ ଜନତା ଦଳ ତରଫରୁ 12 ନମ୍ବର ୱାର୍ଡର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଜନସଂପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା 14 ନମ୍ବର ୱାର୍ଡ ପଞ୍ଚ ଦେଉଳଠାରୁ ବାହାରିଥିଲା। ସରକାରଙ୍କ ବିଭିନ୍ନ ଯୋଜନା ୱାର୍ଡର ଜନସାଧାରଣଙ୍କୁ ଅବଗତ କରାଯିବା ସହ ଅଞ୍ଚଳର ଜନତାଙ୍କୁ ସମସ୍ୟା ପଚାରି ବୁଝିଥିଲେ। ପଦଯାତ୍ରା ଶେଷରେ ଲିଙ୍ଗରାଜ ସିନେମା ହଲ୍ ଛକରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ନଗର ସଭାପତି ବିଜୟ ଚନ୍ଦ୍ର ସାମଲ, 12 ନମ୍ବର ୱାର୍ଡର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଭଗବାନ ଗନ୍ତାୟତ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ସୋନାଲି ଗନ୍ତାୟତ, ଭିନସେଣ୍ଟ ଦଳେଇ, ଯୁବ ସଭାପତି ଅଜିତ ପଣ୍ଡାଙ୍କ ସମସ୍ତ କର୍ପୋରେଟରଙ୍କ ସମେତ ବହୁ ବିଜେଡି ନେତା ଓ ଜନସାଧାରଣ ଉପସ୍ଥିତ ଥିଲେ।
ଆଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଆମର ପଦଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ସେହିପରି ଆଜି 12 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର ହିସାବରେ ମାନ୍ୟବର ସାଂସଦ, ବିଧାୟକ, ମେୟର ଓ ଆମର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁଭାଷ ମହାରଣା ମହୋଦୟ ଓ ସାହି ବାସିନ୍ଦା ଓ ଆମର ଜିଲ୍ଲା ସଭାପତି ତ ଆଜି ନାହାନ୍ତି, ଆମର ଯୁବ, ମହିଳା, ଛାତ୍ର ସମସ୍ତେ ଏଠାରେ ଯୋଗ ଦେଇ ଏଇ ଆମର ପଦଯାତ୍ରାକୁ ସଫଳ କରିଥିଲେ ଓ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଥିଲେ, ସେ ଲୋକମାନଙ୍କୁ ଆମେ କିପରି ଜଣାଇବୁ ଆଉ ଯେଉଁ ଯେଉଁ ଯୋଜନା ଆମେ ଲୋକମାନେ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସୁବିଧାରେ, ସେମାନେ ଲୋକମାନଙ୍କୁ ଆମେ ଜଣେଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରୁ ବୋଲି ଆଶା ଓ ବିଶ୍ୱାସ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ।